ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର 1ରୁ 7 ନମ୍ବର ଯାଏ ଆଲୋଚନା କରିଥିଲେ। ଏ ଭିଡ଼ିଓରେ 8ରୁ 14 ନମ୍ବର ଯାଏ ଆଲୋଚନା କରିବା, ତୃତୀୟ ଶ୍ରେଣୀ ମାନସାଙ୍କ ବହି ବିବିଧ ପ୍ରଶ୍ନ ଖ। ତାହେଲେ ଆସନ୍ତୁ 8 ନମ୍ବର ଆରମ୍ଭ କରିବା। 8 ନମ୍ବର କହୁଛି, ବର୍ତ୍ତମାନ ହରି ଓ ମଦନର ବୟସ ମିଶି 41 ବର୍ଷ। ବର୍ତ୍ତମାନ ଦୁଇ ଜଣଙ୍କର ବୟସ ମିଶି 41 ବର୍ଷ। ହରିର ବୟସ ମଦନର ବୟସର ଅଧାରୁ 2 ବେଶୀ। ମାନେ କିଏ ବଡ଼? ମଦନ ବଡ଼ ଆଉ ହରି ସାନ। କେତେ ସାନ ନା ମଦନକୁ ଯେତେ ବର୍ଷ ହେଉଛି, ହରିକୁ ତାର ଅଧା ଏବଂ 2 ଅଧିକ। ମାନେ ମଦନର ବୟସ ଯେତିକି, ହରିର ତାକୁ ଅଧା କରିଦେବା ଆଉ 2 ମିଶାଇ ଦେଲେ ଯେତିକି ହେବ ତାର ବୟସ ସେତିକି। ଆମେ କ'ଣ କରିବା? ମଦନର ବୟସକୁ 2 ଗୁଣ ନେଇଯିବା, ତେଲେ ଆମର ଆନ୍ସର୍ଟି ବାହାରିବ। ଦେଖନ୍ତୁ କେମିତି ସହଜିଆ ଭାବରେ ଆମେ କରିବା। ଆମେ କ'ଣ କରିବା? ମନେକର ମଦନର ବୟସ 2 ଗୁଣ ନେଇଯିବା। 2 ଗୁଣ କାହିଁକି ନେଲେ? କାହିଁକି ନା ହରିର ବୟସ ଅଧା ଦେଇଛି, ଏଣୁ 2 ଗୁଣର ଅଧା କେତେ ହେବ? 1 ଗୁଣ ହେବ। ହରିର ବୟସ 1 ଗୁଣ ଏବଂ ଅଧାରୁ 2 ଅଧିକ, ଏଣୁ 1 ଗୁଣରୁ 2 ବର୍ଷ ବେଶୀ ବା 1 ଗୁଣ ଯୋଗ 2 ଆମେ ଲେଖିପାରିବା। ଦୁଇ ଜଣଙ୍କର ବୟସ ମିଶି କେତେ? 2 ଗୁଣ ଆଉ ଏଟା 1 ଗୁଣ ଆଉ ପୁଣି ଯୋଗ 2, ମାନେ 3 ଗୁଣରୁ 2 ବର୍ଷ ବେଶୀ ହେଉଛି। ଆଉ ସେଟା କେତେ ଆମକୁ ପ୍ରଶ୍ନରେ ଦେଇଛି 41। 3 ଗୁଣ ଯୋଗ 2 ବର୍ଷ ବେଶୀ ସମାନ 41 ହେଇଛି। ଏଣୁ ଆମେ 3 ଗୁଣ ସମାନ କ'ଣ କରିବା? 41ରୁ 2କୁ ବିଯୋଗ କରିଦେବା, ସମାନ 39 ବର୍ଷ। କାହିଁକି 2 ବର୍ଷ ବେଶୀ ଥିଲା, ଏପଟକୁ ଆସିଲେ 2 ବିଯୋଗ ହୋଇଯିବ, 39 ବର୍ଷ ହେଇଯିବ। 3 ଗୁଣକୁ 39, 1 ଗୁଣକୁ କେତେ? 3 ଦ୍ୱାରା ଆମେ ହରଣ କରିବା 39କୁ, ସମାନ 13 ବର୍ଷ। 1 ଗୁଣକୁ ହେଇଯିବ 13 ବର୍ଷ। ହରିର ବୟସ କେତେ ହେଇଯିବ? 13 ବର୍ଷ ଯୋଗ 2 ବର୍ଷ ସମାନ 15 ବର୍ଷ। ଏବଂ ଏ ଯେଉଁ 13 ବର୍ଷ ବାହାରିଲା, ମଦନର 2 ଗୁଣ ନେଇଥିଲେ ଆମେ, 13 ଦୁଣେ 26 ବର୍ଷ ବାହାରିଗଲା। ମଦନର ବୟସ 26 ବର୍ଷ ଏବଂ ହରିର ବୟସ 15 ବର୍ଷ। ଏହିପରି ଭାବରେ ସହଜିଆ ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। ତାପରେ ଦେଖ ପିଲାମାନେ, ଏଠାରେ ଦେଇଛି ଗୋଟେ ନମ୍ବର ଯେ 7564 ଗୁଣନ 691 ବିଯୋଗ 7464 ଗୁଣନ 691 ଯୋଗ 7564 ବିଯୋଗ 7464। ଆମେ କ'ଣ କରିବା? ଏଇ ଏତକ ଯେଉଁ ଅଛି ତାକୁ ଆମେ ବଣ୍ଟନ ନିୟମ ସାହାଯ୍ୟରେ କରିବା। ଏଠି କ'ଣ ସମାନ ଅଛି? 691। ଏଣୁ ଆମେ ଲେଖିବା 691 ଗୁଣନ ଏ ଦେଖ 7564 ବିଯୋଗ 7464 କରିବା। ତାପରେ ଯେଉଁ ଯୋଗ ଅଛି, ଯୋଗ 7564 ବିଯୋଗ 7464 ଲେଖିବା ଏବଂ ଏ ଦୁଇଟାକୁ ବିଯୋଗ କଲେ କେତେ ହେବ? 100 ହେବ। ଏଣୁ 691ରେ ଆମେ 100 ଗୁଣନ କରିବା, ସମାନ କେତେ ହେଇଯିବ? 691 100 ଗୁଣନ କରିବା ମାନେ ଦୁଇଟା ଶୂନ ଦେବା, ଯୋଗ। ତାପରେ ଏଇ 7564 ବିଯୋଗ 7464 କଲେ କେତେ ହେବ? 100 ହେବ। ଏଣୁ ଏଇଠି ଆମେ କ'ଣ କରିବା? 100 ଯୋଗ କରିଦେବା। ଅଛି 69,100 ଅଛି, ଏଠି କ'ଣ ହେଇଯିବ? 69,200 ହେଇଯିବ। 69,200 ହେଇଯିବ ଉତ୍ତର। ଏହିପରି ଭାବରେ ପ୍ରଥମେ ବଣ୍ଟନ ନିୟମ ଦ୍ୱାରା କଲେ ଆମକୁ ସୁବିଧା ହେବ, ଆଉ ଯଦି ସବୁ ଗୁଣନ କରିବା ତାହେଲେ ଅଧିକ ସମୟ ଲାଗିବ। ତାପରେ 10 ନମ୍ବର କହିଛି ଯେ 7350ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, ଯଦି ଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିବ ତାହେଲେ ଆମେ ସିଧା ସେଥିରେ ଗୁଣନ କରିବା। 7350ର 8 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ 7350 ଗୁଣନ 8 କରିବା, 58,800 ଉତ୍ତର ବାହାରିବ। ଗୁଣନ କରିବ ପିଲାମାନେ ତୁମେ। ତାପରେ 11 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 81, ବଡ଼ ସଂଖ୍ୟାଟି ସଂଖ୍ୟାଦ୍ୱୟର ଅନ୍ତରଫଳର 5 ଗୁଣ। ଦେଖ, ବଡ଼ ସଂଖ୍ୟା ଅନ୍ତରଫଳର 5 ଗୁଣ, ତେବେ ସାନ ସଂଖ୍ୟାଟି କେତେ? ଏଇଟା ଆମେ କ'ଣ କରିବା? ଅନ୍ତରଫଳକୁ 1 ଗୁଣ। ମନେକର ଅନ୍ତରଫଳ ହେଉଛି 1 ଗୁଣ। ଆଚ୍ଛା, ବଡ଼ ସଂଖ୍ୟା କେତେ ହେବ? ଅନ୍ତରଫଳର 5 ଗୁଣ। ଏଣୁ ବଡ଼ ସଂଖ୍ୟା ହେଇଯିବ କେତେ? ବଡ଼ ସଂଖ୍ୟା ହେଇଯିବ 5 ଗୁଣ ଏବଂ ସାନ ସଂଖ୍ୟା କେତେ ହେବ ନା ବିଯୋଗ କରିଦେବା, ବଡ଼ ସଂଖ୍ୟା ବିଯୋଗ ଅନ୍ତରଫଳ, ସାନ ସଂଖ୍ୟା ହେଇଯିବ 4 ଗୁଣ। ସାନ ସଂଖ୍ୟା ହେଇଯିବ 4 ଗୁଣ।
ଏଇଥିରୁ ଆମେ ବାହାରିବେ। ଦେଖ, ବଡ଼ ସଂଖ୍ୟା 5 ଗୁଣ ହେଉଛି, ସାନ ସଂଖ୍ୟା 4 ଗୁଣ ହେଉଛି ଏବଂ ଦୁଇ ସଂଖ୍ୟା ମିଶିଲେ କେତେ ହେଉଛି? 81। କେତେ ହେଉଛି? 81 ହେଉଛି। ବର୍ତ୍ତମାନ ଲେଖିବା ଆମେ କେତେ ଗୁଣ? 9 ଗୁଣ। ବଡ଼ ସଂଖ୍ୟା ହେଇଗଲା 5 ଗୁଣ, ସାନ ସଂଖ୍ୟା ହେଇଗଲା 4 ଗୁଣ ସମାନ 81। ଆଉ 9 ଗୁଣ ସମାନ କେତେ? 9 ଗୁଣ ସମାନ 81। ଆଉ 1 ଗୁଣ ସମାନ କେତେ ହେବ? 81 ହରଣ 9 କରିବା, ସମାନ କେତେ ହେଇଯିବ? 9। 1 ଗୁଣ ସମାନ 9, ଅନ୍ତରଫଳ 9 ହେଇଗଲା ସଂଖ୍ୟା ଆମକୁ। ତେବେ ସାନ ସଂଖ୍ୟାଟି କେତେ କହୁଛି? ସାନ ସଂଖ୍ୟା କେତେ ଗୁଣ? 4 ଗୁଣ। ଏଣୁ 9 ଚଉ, 9 ଗୁଣ 4, 9 ଚଉ 36। କେତେ? 9 ଚଉ 36। ସାନ ସଂଖ୍ୟାଟି କେତେ ହେଇଗଲା? 36 ହେଇଗଲା। ଠିକ୍ ଅଛି। ଆମକୁ ସାନ ସଂଖ୍ୟା ବାହାର କରିବାକୁ କରିଛି, ଏଣୁ ସାନ ସଂଖ୍ୟା କେତେ? 6 ଗୁଣ। ଯଦି ବଡ଼ ସଂଖ୍ୟା କହିଥାନ୍ତା କେତେ ହେଇଥାନ୍ତା? ଆମେ 9 ଗୁଣନ 5 କରିଥାନ୍ତେ, ସମାନ 45। ଦେଖିବା ବର୍ତ୍ତମାନ 45 ଉତ୍ତର ଦେଖିବା, ଆମେ ବାହାର କରିକି ଦେଖୁ ଯେ ଆମ ବଡ଼ ସଂଖ୍ୟା କେତେ? 45 ବାହାରୁଛି ଆଉ ସାନ ସଂଖ୍ୟା 36 ବାହାରୁଛି। ଯୋଗଫଳ ହେଉଛି 81। ଦେଖିବା 81 ହେଉଛି, 6 5 11 1 4 3 7 1 8 ହେଉଛି। ଏଇଟା ସଂଖ୍ୟା, ଏଇଟା ହେଉଛି ଆମର ଉତ୍ତର। ତାପରେ 12 ନମ୍ବର, ଗୋଟେ ଦଉଡ଼ିକୁ 16 ସମାନ ଭାଗ କରିବାକୁ କେତେ ଥର କାଟିବାକୁ? ଯେକୌଣସି ଜିନିଷ ହେଉ, ଆମକୁ ଯେତେ ଥର ଯେତେ ସମାନ ଭାଗ କରିବାର ଅଛି ତାଠୁ ଏକ କମ୍ ଥର ଆମେ କାଟିବା। ଯେମିତି ଦେଖନ୍ତୁ, ଏଇଟା ଗୋଟେ ବାଡ଼ି ଅଛି, ୟାକୁ ଆମେ ଦୁଇ ସମାନ ଭାଗ କରିବା। ଦୁଇ ସମାନ ଭାଗ କଲେ ଏଇଠି ଥରେ କାଟିଲେ ଦୁଇ ଭାଗ ଅଛି। ଏଇଠି ଗୋଟେ ବାଡ଼ି ଅଛି, ତାକୁ ତିନି ସମାନ ଭାଗ କରିବା, ମାନେ ଆମେ ଦୁଇ ଥର ଯଦି କାଟିଲେ ତିନି ଭାଗ ଅଛି, 1 2 3। ଏଣୁ ଯେତେ ଭାଗ କରିବା ପାଇଁ ଆମକୁ କହିଥିବ, ଆମେ ତାଠୁ ଏକ କମ୍, ମାନେ 16 ସମାନ ଭାଗ କହିଛି, 16 ବିଯୋଗ 1 ସମାନ 15 ଥର ଆମେ ତାକୁ କାଟିବା, ତାପରେ ଯାଇ ସେ 16 ଭାଗ ହେବ। ତାପରେ 13 ନମ୍ବର, 4 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 5, ତେବେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟା କହିଛି, ଏଣୁ ପ୍ରଥମେ ଆମେ କ'ଣ କରିବା? 4 ଅଙ୍କ ବିଶିଷ୍ଟ କହିଛି, ହଜାର ଘରେ 1 ଲେଖିବା ଏବଂ 0 0 ଦେବା ଏବଂ ଆମକୁ ଅଙ୍କମାନଙ୍କର ସମଷ୍ଟି ମିଶିକି 5 ହେବ କହିଛି, ଏଣୁ ଏକକ ଘରେ 4 ଲେଖିବା, କାହିଁକି ଏଠି 1 ଅଛି ଆଉ 4 ମିଶିଲେ 5 ହେଉଛି। ଏହିପରି ଆମେ ଲେଖିବା। ବୃହତ୍ତମ ସଂଖ୍ୟା କହିଥିଲେ କ'ଣ କହିଥାନ୍ତେ? ଅଙ୍କମାନଙ୍କର ସମଷ୍ଟି 5, ପ୍ରଥମେ 5 ଲେଖିଥାନ୍ତେ, ତାପରେ 3ଟା ଶୂନ ଦେଇଥାନ୍ତେ। ଏଇଟା ବୃହତ୍ତମ ସଂଖ୍ୟା ହେବ, ଅଙ୍କମାନଙ୍କର ସମଷ୍ଟି 5 ହେବ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାପରେ 14 ନମ୍ବର, ତୁମର ଓ ତୁମ ଭାଇର ଟଙ୍କା ମିଶି 55 ଟଙ୍କା। କେତେ ଟଙ୍କା? 55 ଟଙ୍କା। ତୁମ ଟଙ୍କାରୁ 4 ଟଙ୍କା ବାହାର କରିନେଲେ ଯେତେ, ମାନେ ତୁମଠାରୁ 4 ଟଙ୍କା ନେଇଗଲେ ଯେତେ, ତୁମ ଭାଇ ଟଙ୍କାରେ 5 ଟଙ୍କା ମିଶାଇ ଦେଲେ ସେତେ। ମାନେ କାହା ଟଙ୍କା ଅଧିକ ଅଛି ନା ତୁମ ଟଙ୍କା ଅଧିକ ଅଛି, ତୁମ ଭାଇର ଟଙ୍କା କମ୍ ଅଛି। ଆଚ୍ଛା, ଦୁଇ ଜଣଙ୍କ ଟଙ୍କା ମଧ୍ୟରେ ବ୍ୟବଧାନ କେତେ? ତୁମର 4 ଟଙ୍କା ବାହାର କରାଯାଉଛି ଓ ତାଥିରେ 5 ମିଶାଯାଉଛି, ଏଣୁ 9 ଟଙ୍କା ବ୍ୟବଧାନ ରହୁଛି। ମୋଟ ଟଙ୍କା 55, ସେ 9 ଟଙ୍କାକୁ ଆମେ ପ୍ରଥମେ କ'ଣ କରିବା? ବିଯୋଗ କରିବା। 55 ବିଯୋଗ 9 କରିଦେଲେ କେତେ ହେଇଯିବ? 46 ଟଙ୍କା ହେଇଯିବ। ଏଣୁ ତୁମ ଭାଇର ଟଙ୍କା କ'ଣ ହେବ? ତାକୁ ଦୁଇ ଭାଗ କରିଦେବ, 46 ହରଣ 2 ସମାନ କେତେ? 23 ହେଇଯିବ। 23 କେତେ? 23। ତୁମ ଭାଇର ଟଙ୍କା କେତେ? 23। ଆଉ ତୁମର ଟଙ୍କା କେତେ ଲେଖିବ? ମୋର ଟଙ୍କା ଦୁଇ ଜଣଙ୍କ ମିଶି 55, 55 ବିଯୋଗ 23 କରିବ ସମାନ 32 ଟଙ୍କା। ତୁମର ଟଙ୍କା କେତେ ହେଇଯିବ? 32 ଟଙ୍କା ହେଇଯିବ। ଏଠି ଥିଲା ଆମର ବିବିଧ ପ୍ରଶ୍ନ ଖର 8 ନମ୍ବରରୁ 14 ନମ୍ବର ଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣ କିଛି ଶିଖିବା ପାଇଁ ପାଇଥିବେ। ଯଦି ଭଲ ଲାଗିଲା, ଆପଣଙ୍କ କାମରେ ଆସିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।